ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଗୋଟେ ଭିଡ଼ିଓରେ। ଏଥିରେ ଆଜି ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଏବେ ଯେଉଁ ନୂଆ ନୋଟିସ୍ଟା ଆସିଛି, ଆର୍ ଆଇ ଅମିନର ଏକ୍ଜାମ୍ ରିସେଡ୍ୟୁଲ୍ ଯେଉଁ ହେଇଛି ସେଥିପାଇଁ। ମାନେ ଦେଖନ୍ତୁ, କ'ଣ କହିବ ଏମାନଙ୍କୁ? ଯଦି ତୁମର ନୋଟିସ୍ କାଢ଼ିବାର ଥିଲା, ଡେଟ୍ କାଢ଼ିବାର ଥିଲା, ଅକ୍ଟୋବର ନଭେମ୍ବର କ'ଣ ପାଇଁ କାଢ଼ିବ? ହଁ, ଅକ୍ଟୋବର ନଭେମ୍ବର କାହିଁ କାଢ଼ିବ? ଯଦି କାଢ଼ିବାର ଥିଲା ଡେଟ୍, ପର୍ଟିକୁଲାର ଟାଇମ୍, ପୁରା ପର୍ଟିକୁଲାର ଡେଟ୍ କାଢ଼ିଥାନ୍ତ। ଏଇ ଟୋଟାଲ୍ ଲେଖିଦେଇଛନ୍ତି ଅକ୍ଟୋବର ନଭେମ୍ବର ମାସରେ। ମାନେ ଏଇ କ'ଣ ଏବେ ନୋଟିସ୍ଟା, ଏମିତି ନୋଟିସ୍ କାଢ଼ିବାର କାରଣ କ'ଣ? କିଛି ଲାଭ ହିଁ ନାହିଁ। ପୁଣି ଏଇଟା ଅକ୍ଟୋବର ନଭେମ୍ବର କରିଛନ୍ତି, ସେ ନଭେମ୍ବର ଡିସେମ୍ବର ବି ହେଇପାରେ। କେହି ଅଧିକ ଖୁସି ହେଇଯାଆନ୍ତୁନି, ଷ୍ଟ୍ରାଇକ୍ କରନ୍ତୁ ସମସ୍ତେ। ଫାଲତୁରେ ପିଲାମାନଙ୍କ ଟାଇମ୍ ୱେଷ୍ଟ କରିବା କଥା, ଆଉ କିଛି ନାହିଁ। ଏଇ ନୋଟିସ୍ଟା କାଢ଼ିବାର କାରଣ କ'ଣ? ଏଇ ମାସରେ ହେବ ବୋଲି ଆମେ ଜାଣିନଥିଲୁ ଆଉ ଏଇ 2 ମାସ ପରେ ହେବ ବୋଲି? ହଁ, ଯଦି ନୋଟିସ୍ କାଢ଼ିବାର ଥିଲା, ଗୋଟେ ପର୍ଟିକୁଲାର ଡେଟ୍ କାଢ଼ିଥାନ୍ତ। ହଁ, ଟାଇମ୍ ବାହାରିଲା, ଏଇ ଟାଇମ୍ ଭିତରେ ଏକ୍ଜାମ୍ଟା ହେବ। ଏଇଟା ବି ବର୍ତ୍ତମାନ ଲେଖାହେଇଛି October, which may continue up to November. ପୁଣି କେତେ ଦିନ ପରେ ଆଉ ଥରେ ନୂଆ ନୋଟିସ୍ କାଢ଼ିଦେବେ, ନଭେମ୍ବର ଟୁ ଡିସେମ୍ବର।